ଶୀତର ଆଗମନରେ ମଧ୍ୟ ରାଜ୍ୟ ଥରୁଛି। ଭିଡିଓ ମାଧ୍ୟମରେ କାହିଁକି ସଫେଇ ଦେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର? ଅକ୍ଟୋବର 8ରୁ କାହିଁକି ଦେଉନଥିଲେ? ବର୍ତ୍ତମାନ ସୁପ୍ରିମକୋର୍ଟରେ ମମିତା ପିତା ମାତା ଦ୍ୱାରସ୍ଥ ହେବାରୁ ଦିବ୍ୟଶଙ୍କର ଏହି ଭିଡିଓରେ ନିଜକୁ ସ୍ୱଚ୍ଛ ବୋଲି ଦର୍ଶାଇବାର ଅଭିଯାନ ଆରମ୍ଭ କରିଛନ୍ତି। ମନ୍ତ୍ରୀଙ୍କର ଚେହେରା, ଚରିତ୍ର, ଚାଲ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ। ନିରନ୍ତର ଭାବେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚାଲିଛି, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନୈତିକତା ହିଁ ନାହିଁ। ସାକ୍ଷୀ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା ହୋଇଛି। ଲକ୍ଷ୍ମୀପୁର ଖେରି ଘଟଣାରେ ଯେଉଁଭଳି ସୁପ୍ରିମକୋର୍ଟ ଉଚିତ ରାୟ ଦେଇଛନ୍ତି, ସେହିଭଳି ମମିତା ଘଟଣାରେ ନ୍ୟାୟ ମିଳିବ ବୋଲି କଂଗ୍ରେସ ଆଶା କରୁଛି। ବିଜୁ ଜନତା ଦଳର କନିଷ୍ଠ ନେତାମାନେ ସାମ୍ନାକୁ ଆସି ରାଜନୀତିକରଣ ନ କରାଯାଉ ବୋଲି କହିବା ଲଜ୍ଜାଜନକ। ମନ୍ତ୍ରୀ ନିଜ ସତ ସାହସ ରଖି କହିପାରିବେ କି ମୁଁ ଏଥିରେ ସମ୍ପୃକ୍ତି ନାହିଁ? କଂଗ୍ରେସ ଉଚ୍ଚ ନ୍ୟାୟାଳୟ ପାଖେ ପ୍ରାର୍ଥନା କରୁଛି କି ଖୁବ୍ ଶୀଘ୍ର ନ୍ୟାୟ ମିଳୁ।
ଯେତେବେଳେ ସଫେଇର ଆବଶ୍ୟକତା ଥିଲା ଅକ୍ଟୋବର 8 ତାରିଖର ଘଟଣା ପରବର୍ତ୍ତୀ ଅବସ୍ଥାରେ, ସେତେବେଳେ ସଫେଇ ଦେବାର ଆବଶ୍ୟକତାକୁ ମନ୍ତ୍ରୀ ହୃଦୟଙ୍ଗମ କରିପାରିଲେ ନାହିଁ। ଆଜି ଯେତେବେଳେ ମମିତାଙ୍କର ପରିବାର ବର୍ଗ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଛନ୍ତି ଗତକାଲି, ତ୍ୱରିତ ଏବଂ ନିରପେକ୍ଷ ନ୍ୟାୟ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ବାଧ୍ୟ ହୋଇ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗତକାଲି ବିବୃତି ଦେବା ପ୍ରମାଣିତ କରୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନାରୀ ଜାତିର ସ୍ୱାଭିମାନ, ସମ୍ମାନ, ସୁରକ୍ଷା ଓ ଭବିଷ୍ୟତର ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।